ଗଞ୍ଜାମ ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ସ୍ଥିତି ଅନୁଧ୍ୟାନ କଲେ ଆରଡିସି ଓ ଉପଜିଲ୍ଲାପାଳ। ଏପଟେ କବିସୂର୍ଯ୍ୟନଗରରେ ବର୍ଷାରେ ବୁଡ଼ିଲେ ବନଦେବୀଙ୍କ ବିଗ୍ରହ। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ ପାଇଁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ। ଘରୋଇ ବସ୍କୁ 5,66,000 ଟଙ୍କାର ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଆସୁଥିବା ନ୍ୟୁ ରାଜଧାନୀ ବସ୍ ଉପରେ କ୍ୟାରେଜ୍ ପରମିଟ୍ ନଥିବାରୁ ଜୋରିମାନା କଲେ ଭୁବନେଶ୍ୱର ଆରଟିଓ 2। ମେ 2019ରୁ ପଇଠ ହୋଇନି ଟିକସ। ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ମାମଲା 26 ତାରିଖକୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ। ରାୟ ପ୍ରକାଶ ବେଳେ ସମସ୍ତ ଦୋଷୀଙ୍କୁ ଉପସ୍ଥିତ ରହିବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2604 ନୂଆ ଆକ୍ରାନ୍ତ ଚିହ୍ନଟ, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 385 ଆକ୍ରାନ୍ତ। ସରଗରମ ହେଉଛି ଉପନିର୍ବାଚନ ରାଜନୀତି। ତିର୍ତ୍ତୋଲ ଓ ବାଲେଶ୍ୱରରେ ବିଜେପି ଓ କଂଗ୍ରେସର ଜୋରଦାର ପ୍ରଚାର। ସେପଟେ ଦଳୀୟ ଅସନ୍ତୋଷ ଭିତରେ ବିଜେଡି ଛନ୍ଦି ହୋଇଥିବା ଚର୍ଚ୍ଚା। କରୋନାକୁ ମାତ୍ ଦେଲେ 91 ବର୍ଷୀୟ ବୃଦ୍ଧ। ଜୟପୁର କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ କାଶୀନାଥ ପାଢ଼ୀ। ଉତ୍ତମ ଚିକିତ୍ସା ସେବା ପାଇଁ ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କୁ ଜଣାଇଲେ ଧନ୍ୟବାଦ।